ମୁଁ ବି ଯିବି ବା, ଯାଉଛି ତଳକୁ ଯିବି। ନାଇଁ, କାମ ଗାଡ଼ି ଲକ୍ ଖୋଲିବେ ଟିକେ। ହଁ, ମୁଁ ଯିବି ତ ସାଙ୍ଗେ ସାଙ୍ଗେ। ଆଉ ଦେଖିବା କେମିତି କ'ଣ ଯାଇ ହେଉଛି କି ନାହିଁ ଗୋଟେ ଥର। ପୁରା ଅନ୍ଧାର, ଏଇ ଲାଇଟ୍ ଗୁଡ଼ା ଜଳୁନି ବୋଲି ବାଟ ବାଟ ଗୁଡ଼ା।
ନା, ପୁଅ ଉଠିଲେ କିଛି ଶୁଭିବନି।
ମୁଁ ଯିବି ହେରି ବା ସାଙ୍ଗେ ସାଙ୍ଗେ। ହଁ, ମୁଁ ଯାଉଛି। ହଉ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଲା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଲାସ୍ ଲାଇଫଷ୍ଟାଇଲ୍କୁ। ସକାଳେ ତ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି, ବହୁତ ଅନ୍ଧାର ଥିଲା। ବାପା, ବୋଉ, ଗୁଡୁ ବି ଗାଁକୁ ପଳେଇଲା। ଘର ପୁରା ଖାଲି ଖାଲି, ଆର୍ଯ୍ୟନ ମୋର। ଆଉ ସେମାନଙ୍କୁ ଛାଡ଼ିକି ଆସିକି ମୁଁ ବି ଟିକେ ଶୋଇପଡ଼ିଲି। ଆଉ ଭଲ ବି ଲାଗୁନି, ଯେହେତୁ ସେମାନେ ସମସ୍ତେ ପଳେଇଲେ, କେମିତି ଲାଗୁଛି। ଯାହାହେଲେ 2-3 ଦିନ ଥିଲେ ନା। ଆଉ ଏଭଳିଆ କଥା। ଟିକେ ଏବେ କେତେ 15-20 ମିନିଟ୍ ହାରିଲି, ଟିକେ ଶୋଇପଡ଼ିଲି। ଏତେ ଅନ୍ଧାର ଥିଲା ବାହାରେ, କ'ଣ କରିବି? ଘରେ ବି ସେମିତି ବହୁତ କାମ ଅଛି, ବାସନ ଫାସନ ବହୁତ ସାରା ପଡ଼ିଛି। ହେଲେ ମୁଁ କହିଲି ଆଗ ଟିକେ ଶୋଇପଡ଼େ, ତାପରେ ଉଠିଲେ ସବୁ କାମ ହେବ। ଯେହେତୁ ଝିଅ ନାହିଁ, ଏତେ କାମ ନାହିଁ, ମାନେ ଘର ପୁରା ଖାଲି। ସୋମୁ, ମୁଁ, ପୁଅ, ପୁଅଟେ କ'ଣ ଅଛି, ଏମିତି ଭାବିକି ଶୋଇପଡ଼ିଲି। ତ ଆଜିର ଦିନଟା କେମିତି କ'ଣ ରହୁଛି, ଆପଣମାନେ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଥରେ ସମସ୍ତଙ୍କୁ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ଗାଧୋଇକି ପଳେଇ ଆସିଲି, ମୁଣ୍ଡ ଫୁଣ୍ଡ ଧୋଇକି ସବୁ କାମ ସରିଲା। ବର୍ତ୍ତମାନ ଟାଇମ୍ 11ଟା 11:30 ହେଲାଣି। ଆର୍ଯ୍ୟନଙ୍କୁ ଅଙ୍ଗନବାଡ଼ି ବି ଛାଡ଼ି ଦେଇଛି। ତ ସୋମୁ ଆଣିଥିଲେ ପୂଜା ଦିନ କଦଳୀ, ସେ କଦଳୀ ଥିଲା, 2ଟା ଖାଇଦେବି ଆଉ ଚାହା ବସେଇବି। ଦେଖାଉଛି ଆପଣମାନଙ୍କୁ। ଫ୍ରିଜ୍ରେ ଥିଲା, ତାକୁ ଟିକେ କରିଦେବି, ଚାହା ବସେଇଦେବି, ଖାଇବି, ତାପରେ ବାକି କାମ। ଏଠି ଭାତ ହେଇଯାଉଛି। ମାମା ବୋଉ ଆଣିଦେଇଥିଲା ମାଛ। ଏଇଟା କି ମାଛ ମୁଁ ଜାଣିନି, ଡମଣାରୁ। ତାକୁ ଯାଉଛି ସୋରିଷ ମସଲା ଦେଇ ଭାଜିବି, ଆଜି ପଖାଳ ଖାଇବା। ତ ବିରି ସେଦିନ ଯେଉଁ ବତୁରେଇଥିଲି, ଦେଖନ୍ତୁ, ଆହୁରି ଏତକ ବିରି ଅଛି। ତା ପାଇଁ ଚାଉଳ ଟିକେ ବି ଭିଜେଇ ଦେଲି, ମୁଁ କହିଲି ଚକୁଳି ହେଇଯିବ। କ'ଣ କରିବି କହିଲେ, କ୍ଷୀର ଭୁଲି ଯାଉଛି। ପିଠା ବି 2ଟା ଥିଲା। ଫ୍ରିଜ୍ଟାକୁ ବି ସଫା କରିବି, ଅବସ୍ଥା ନାହିଁ, କେଉଁ ଜିନିଷର କିଛି ଅବସ୍ଥା ନାହିଁ, ହାଲତ ଖରାପ। ଦେଖନ୍ତୁ ଫ୍ରେଣ୍ଡ, ସେଠି ପକୁଡ଼ି ହେଇଗଲା। କ'ଣ ପାଇଁ ଲାଗିଗଲା ଜାଣିପାରିଲିନି। ହଉ ଛାଡ଼, ଯାହା ବି ହଉ ଖାଇଦେବା। ଆଉ ଏଇଠି ମୋର ଚାହା। ମାଛରେ ଲୁଣ ପକେଇଛି, ହଳଦୀ ଟିକେ ପକେଇକି ଗୋଳେଇ ଦେବି। ବାହାରେ ବି ବର୍ଷା ପୁରା ମାନେ ଉଠେଇଛି, ହେଉଛି ବି ଟିକେ ଟିକେ। ଟମାଟୋ ବାଇଗଣ ତତା, ବଡ଼ି ଭଜା, ମାଛ ପାଇଁ ଏଠି ସୋରିଷ ମସଲା। ସୋମୁ ବି ଆଜି ପଳେଇ ଆସିଲାଣି, ବହୁତ ଜଲ୍ଦି ସୋମୁ ପଳେଇ ଆସୁଛନ୍ତି ଆକ୍ଚୁଆଲି। ଏଇଟା କେଉଁ ମାଛ ବି ମୁଁ ଜାଣିନି ଭଲସେ, କ'ଣ କ'ଣ ଗୋଟେ ମାମା ବୋଉ କହୁଥିଲା। ତ ଆପଣମାନେ ଯଦି ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ଗୋଟେ ଥର ହେବନି, ଦୁଇଥର କରିବାକୁ ପଡ଼ିବ। ବିରି ଚାଉଳ ବଟା ହେବ। ଆର୍ଯ୍ୟନ, ମୋ ପୁଅ କ'ଣ ହେଉଛି ଦେଖନ୍ତୁ। ସବୁ ଦେଖନ୍ତୁ, ତକିଆ ଫକିଆ ସବୁ ଆଣିକି କେମିତି ଫୋପାଡ଼ିକି କ'ଣ କରୁଛି। ତାର ତ ସବୁବେଳେ ବାଡ଼ି ଫାଡ଼ି ଏଇଗୁଡ଼ାକର ଖେଳ ନା ଧନ? ତକିଆ ଆଉ ଏଇଟା କେଉଁ ମାଛ କହିପାରିବିନି, ପାତୁଆ ମାଛ ନା କ'ଣ। ଲଙ୍କାଗୁଣ୍ଡ ପକେଇନି, ବାସ୍ ଲଙ୍କା 2 4ଟା ବାଟିଥିଲି ଖାଲି।
ତ ସାଙ୍ଗମାନେ ଦେଖନ୍ତୁ, ପଖାଳ ପାଇଁ ରେଡ଼ି। ଆଜି ଆମେ ପଖାଳ ଯେମିତିକି କହିଥିଲି ଖାଇବୁ। ସୋମୁଙ୍କର ଭାତ। ସୋମୁ, ଲୁଣ ଆଣ। ତମେ ଇଆଡ଼େ ଇଆଡ଼େ କ'ଣ ଏମିତି ପକେଇଦେଲଣି ମ? ଆର୍ଯ୍ୟନ ଅଣ୍ଡା ଆମଲେଟ୍। ବାବା, ଭଲ ଲାଗୁଛି। ଏଇଟା ଯେଉଁ ଟିକେ ଇଏ ଥିଲା, କ'ଣ କି ପକୁଡ଼ି। ଏଇଟା ହେଉଛି ସେଇ ମାଛ, ରସୁଣ ଲଙ୍କା, ବାଇଗଣ ଟମାଟୋ ତତା, ତା ସାଙ୍ଗରେ ବଡ଼ି ଚୁରା। ସୋମୁ ଛାଚିଲା ନା। ସୋମୁ, କ'ଣ ଭାବୁଛ ଟିକେ କୁହ। ଲେମ୍ବୁ ନେବନି? ଭାତ ଟିକେ ଲୁଣ ପକେଇ ଦିଅ। ତ ଏଇଟା ହେଉଛି ଆଜିର ଆମର ଖାଇବା।
ଲେମ୍ବୁ ଭାଙ୍ଗିବୁ କି?
ଭାଙ୍ଗିଲି ବା।
କେମିତି ଲାଗୁଛି କୁହ।
ବାବା, ତ ଏପଟେ ଆସ ବାବା। ଆମେ ଦେଖି କେମିତି।
ନାଇଁ ବାବା, ଏଇଟା ଇ আমি এটা ନାଇଁ ବାବା, ଏଟା ଇ আমি এটা।
ତୁମେ ଏଇଟା ଚକଡୁନ ନା ମୁଁ ଚକଡ଼ିବି?
କୋଉ ଭାତ ବସେଇଛ? ତଣ୍ଟି ଲାଖୁଛି। କୋଉ ଭାତ? ଆର୍ଯ୍ୟନ କହୁଛି ତଣ୍ଟି ଲାଗୁଛି। ଏଟା ଭାତରେ ଦୋଷ ଦିଆହେଲା।
ଆଉ ଜାଣିନ କି?
ତମେ ଅଣ୍ଡା ଖାଇଲ, ତଣ୍ଟିରେ ଲାଖିଲା।
ବାବା, ତମେ ବାବା କହୁନ।
ମୁଁ କହୁଛି, ମମି ବା ଭିଡ଼ିଓ କରୁଛି, ଦେଖ।
ତମେ କୁହ, ମମି ଫୋନରେ କୁହ, ତମେ କୁହ। ଜଲ୍ଦି ଜଲ୍ଦି କର, ଭୋକ ଲାଗିଲାଣି ଖାଇବା।
ତମେ କୁହ ବାବା, କହୁନ।
ତ ସାଙ୍ଗମାନେ ଆସନ୍ତୁ ଖାଇବା। ବାସି ପଖାଳ, ମାଛ ଭଜା, ବଡ଼ି ଚୁରା। ଆସନ୍ତୁ କି ଖାଇବ।
ମମି, ମମି, ଟିକେ ଲଙ୍କା ଖାଇଦଉନୁ।
ଇଏ ବୋପାଲୋ, ମୋତେ ଲଙ୍କା ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡ, ସେଠି ବିଟ୍ ଚାଉଳ ବି ବାଟିଦେଲି, ଖାଇସାରିକି ସକାଳୁ। ଚକୁଳି ପିଠା, ଚାହା ଟିକେ କରିକି ଖାଇଦେବା। ତାପରେ ଦେଖିବା କୁଆଡ଼େ ଯିବା। ଆଉ ଟିକେ ଗୁଡି ଘର ଆଡ଼େ ଯିବି। ଆଉ କ'ଣ କରିବି? ସୁମି ତ ତାଙ୍କ ଦୋକାନ ଯିବେ ହେରି। ତୁମର ପିଠାକୁ ଚାହା ରେଡ଼ି, ସନ୍ଧ୍ୟାବେଳର ଖାଇବା। ତ ଆସନ୍ତୁ କିଏ ଖାଇବେ। ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ବହୁତ ଛୋଟ ଭିଡ଼ିଓଟେ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye bye, love you all friends.